ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ଇପି ପକ୍ଷରୁ ପୁରୀରେ ଖୋଲାଯାଇଛି ଷ୍ଟଲ୍। ଷ୍ଟଲ୍ରେ ପ୍ରଦର୍ଶନୀ ସହ ୟିପି ସ୍ୱତନ୍ତ୍ର ମେନ୍ୟୁ ପ୍ରସ୍ତୁତ କରିଛି। 12 ମାସେ ଇପି ପର୍ବ ଥିମ୍କୁ ନେଇ ଏହି ପ୍ରଦର୍ଶନୀ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ଖୋଲାଯାଇଛି। ମାଷ୍ଟର ସେଫ୍ ଅବିନାଶ ନାୟକ ୟିପି ମସଲା ସହ ପର୍ବ ଫ୍ୟୁଜନ୍ ମେନ୍ୟୁ ପ୍ରସ୍ତୁତ କରିଥିଲେ। ପଣା ସଂକ୍ରାନ୍ତିରେ ୟିପି ପୋଷ୍ଟର, ରଜ ପର୍ବରେ ଲୁଣି ପୋଡ଼ପିଠା ଏବଂ ରଥଯାତ୍ରା ଅବସରରେ ୟିପି ଡାଲମା ପ୍ରସ୍ତୁତ କରାଯାଉଥିଲା। ଏହି ଇପି ସହ ଫ୍ୟୁଜନ୍ ମେନ୍ୟୁ ଏକ ନୂଆ ସ୍ୱାଦ ଭରିଦେଇଛି। ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ସାମିଲ ହୋଇ ପୁରୀ ସମୁଦ୍ରକୂଳ ଯାଇଥିବା ପ୍ରତ୍ୟେକ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ୟିପି ସହ ଫ୍ୟୁଜନ୍ ମେନ୍ୟୁର ଭରପୁର ମଜା ଉଠାଇଛନ୍ତି। କେବଳ ପୁରୀର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ନୁହେଁ, ଗହ୍ମା ପୂର୍ଣ୍ଣମୀରେ ୟିପି ଦହିବରା ଆଳୁଦମ, ଦୁର୍ଗାପୂଜାରେ ୟିପି ଖିଚୁଡ଼ି, କୁମାର ପୂର୍ଣ୍ଣିମାରେ ୟିପି ଚାଉଳ ବରା, ବାଲିଯାତ୍ରାରେ ୟିପି ଠୁଙ୍କାପୁରୀ, ପ୍ରଥମାଷ୍ଟମୀରେ ୟିପି ଏଣ୍ଡୁରି ପିଠା, ଜୋରନ୍ଦା ମେଳାରେ ୟିପି ପଖାଳ ଭାତ, ଦୋଳ ପୂର୍ଣ୍ଣମୀରେ ଇପି ଘାଣ୍ଟ ତରକାରୀ ଏବଂ ରାମନବମୀରେ ଇପି ମୁଗ ଡାଲି ଖେଚୁଡ଼ି ପ୍ରସ୍ତୁତ କରାଯାଇଥାଏ।
ସମସ୍ତେ ଜାଣନ୍ତି କି 12 ମାସରେ ଆମର 13 ପର୍ବ। ସେଇ କନସେପ୍ଟକୁ ନେଇକି ୟିପି ତାଙ୍କର ଭର୍ସଟାଲିଟିକୁ ଶୋକେସ୍ କରୁଛନ୍ତି କି ୟିପିର ବେସ୍ ସହିତ ଆମେ ଓଡ଼ିଆ ଫେଷ୍ଟିଭାଲକୁ କେମିତି ସେଲିବ୍ରେଟ୍ କରିପାରିବା। ଆଣ୍ଡ ସେଇଥିପାଇଁ ସବୁ ଫେଷ୍ଟିଭାଲର ଆମର ଗୋଟେ ସ୍ପେସିଫିକ୍ ଡିସ୍ ଥାଏ, ସେଇଟାକୁ ଇନକ୍ଲୁଡ କରାଯାଇଛି ୟିପିକୁ ବେସ୍ କରିକି। ଆଣ୍ଡ because ୟିପିର ଏତେ ଭର୍ସଟାଲିଟି ଅଛି, ସେଟା ଆଡାପ୍ଟ ବି ହଉଛି। ମାନେ ମୁଁ କାଫି ସରପ୍ରାଇଜ ହେଇଯାଇଛି, କାହିଁକି ନା ମୁଁ ବି ଟିକେ ଆଶ୍ଚର୍ଯ୍ୟ ଥିଲି କି କେମିତି ଯିବ ୟିପି ସହିତ, ବଟ୍ ବାଲାନ୍ସ ବହୁତ ଭଲ ଲାଗୁଛି। ଆଣ୍ଡ ଯୋଉମାନେ ବି ଦେଖୁଛନ୍ତି, you should try and make your own creation. ଡାଲମାକୁ ବେସ୍ କରିକି ୟିପି ନୁଡଲ ସହିତ ବ୍ଲେଣ୍ଡ କରିଛନ୍ତି। ଏଥିରେ idea is basically to not lose the essence, ମାନେ ଆମର ଯୋଉ ଡାଲମାର ଯୋଉ ଏସେନ୍ସଟା ଅଛି, ସେଇଟାକୁ ବ୍ଲେଣ୍ଡ କରିଛନ୍ତି, but without disrespecting the whole culture of dalma या फिर ଆମ ଖାଇବାକୁ, just to give a new flavor to Yippee and ତା ଭର୍ସଟାଲିଟିକୁ ଶୋକେସ୍ କରିବା ପାଇଁ ଡିଫରେଣ୍ଟ ପର୍ବକୁ ନେଇକି ଡିଫରେଣ୍ଟ ଡିସେସ୍ କ୍ୟୁରେଟ୍ କରିଛନ୍ତି।